କଳାକାର ସ୍ତ୍ରୀକୁ ପୁରା ରିଦିମିରେ ଖୁନ୍ଦି ଦେଇଛୁ ଆଉ ଫୁଲ ଦମରେ ରିଦିମି ନେଇକିରି ଦ୍ୱାର ହଉଛି ଆଉ କଣ। ହଉ ବାବା, ମୁଁ ଏଥର ଆଉଛି। ପୁଣି କଣ ହେଲା?
ତମେ ପଳେଇବ, ମୋ ସ୍ତ୍ରୀର ଦେଖିବନି? ଟିକେ ମୁହଁ ଦେଖିଦିଅ। ମାଧବୀ, ମଉସାକୁ ଟିକେ ମୁହଁ ଦେଖେଇ ଦିଅ। ଲା ଲା।
ଏ ରାଣ୍ଡି ଛୁଆ, ମୁଁ ଖୋଜି ଖୋଜି ନିଅନ୍ତ ହେଲେଣି, ତୁ ଶେଷରେ ଏଇ ଛୋଟିଆ ଛୁଆ ପାଖରେ ଆସି
ବାପା, ମୋ ସ୍ୱାମୀକୁ ସେମିତି କଥା କହିବନି, କହିଦଉଛି।
ଆଉ କେମିତି କହିବି?
ମୋ ସ୍ୱାମୀର କଣ ନାହିଁ, ଦେଖୁଛୁ ନା ଦୁର୍ବଳ, ହେଲେ କାମ ତାଙ୍କର ପ୍ରବଳ।
ହଁ, ପୁରା ରଗ ହେଇକି ଅଛି ଆଉ।
ବାପା, ତମେ ସେମିତି କଥା କହିବନି, କହିଦଉଛି। ମୋ ସ୍ୱାମୀର କଣ ନାହିଁ? ରହିବାକୁ ଘର ନାହିଁ, ନା ଚଢିବାକୁ ଗାଡି ନାହିଁ, ନା ପିନ୍ଧିବାକୁ ଚଢି ନାହିଁ।
ସବୁ ଅଛି ରେ। ମୁଁ ତୋ ପାଇଁ ଯୋଉ ବରପାତ୍ର ଠିକ କରିଛି, ତାର ସବୁ କିଛି ଅଛି।
ନା ସବୁ କିଛି କଣ ଚାଖିକି ଖାଇବି?
ହଉ ହେଲା, ଯାହା କରିଦେଲୁ କରିଦେଲୁ, ତୋତେ ବିରକ୍ତି ଲାଭ କିଛି ନାହିଁ। ବାବା ମଣି, ତୋ କଳାକୁ ମାନିଲି, ତୁ କେଡ଼େ ଜଘନ୍ୟ କଳାକାର ରେ। ଲୋ ବାବା ଲୋ ବାବା ଲୋ, ତୋ ଚାରି ଖୁରାକୁ ଜୁହାର। ହେଲେ ବାପା, ଯାଉଛି, ଗଲାବେଳେ ଗୋଟେ କଥା କହିଦେଇ ଯାଉଛି। ବାପା, ମୋର ନଅଟା ନାହିଁ କି ଛଅଟା ନାହିଁ, ଗୋଟିଏ ବୋଲି ସନ୍ତକ। ଇଏ ହଉଛି ମୋର ଗୋଟିଏ ପ୍ୟାରିସ ମଡେଲ ହାରମୋନିଆ। ଏ ବାପା, ଯେତେ ବଜଉଛୁ ବଜା, ହେଲେ ତା ବେଲ ଫଟେଇବୁନି।
ନା ଶ୍ୱଶୁର ବାପା, ମୁଁ ତମ ଦେହ ଛୁଇଁ ତମକୁ କଥା ଦଉଛି ଶ୍ୱଶୁର ବାପା,
ହଁ ବାପା,
ମୋର ଶେଷ ନିଶ୍ୱାସ ଚାଲୁଥିବା ପର୍ଯ୍ୟନ୍ତ ମୁଁ ଆପଣଙ୍କ ହାରମୋନିଆକୁ ସୁରକ୍ଷିତ ରଖିବି।
ହେଲା ବାପା, ଆଶୀର୍ବାଦ କରୁଛି, ଭଲରେ ଥା, ମୁଁ ଆସୁଛି।
ବାପା, ସତରେ କଣ ତୁମେ ଚାଲିଯିବ? ଆଉ କଣ କେବେ ଆସିବନି?
ଆସିବି ରେ ମା।
ହଁ।
ହଁ, ତୋ ନାତିକି ନାତୁଣୀ ହେଲେ ଗୋଟେ ବଡ ଛେଳି ନେଇକି ଆସିବି, ଆଉ ଖାଲି ଥେଇ ହେଇକି ନାଚିବେ।
ହଁ, ଭାର ନେଇକି ଆସିବ।
ଯାଉଛି ବାପା, ଆସୁଛି, ବାଏ।
ଇଏ ବାନ୍ତି କାହିଁକି ହେଲାଣି?
ରୁ ରୁ, ମୁଁ ଟିକେ ବାନ୍ତି କରିସାରିଲିଣି।
ସାଙ୍ଗେ ସାଙ୍ଗେ ପ୍ରଧାନ ମେଡିସିନ କତିକି ନେଇଯିବି, ମେଡିସିନ ଷ୍ଟୋର
ତମେ କଣ କିଛି ବୁଝିବନି? କେତେବେଳେ ହୁଆଣ୍ଡା ସ୍ୱାମୀ।
ଆରେ ତୋର ବାନ୍ତି ହଉଛି, ମୁଁ ଛାନିଆ ହେଇଯିବିନି ଏକୁଟିଆ ଲୋକ।
ବାହାଘର ପରେ ବାନ୍ତି କାହିଁକି, ତମେ କଣ ବୁଝିପାରୁନ?
ତା ମାନେ କଥା ଯାଇ ଏଠି ଗଲା। ଥଣ୍ଡା ମତଲବ କୋକା କୋଲା, ବାନ୍ତି ମତଲବ ଇସ୍, ଡିବିଡି।
ଛୁଆ ପିଲା।